ତାଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ ବୋଲାନ୍ ଦେଖବାର।
ହରି ବୋଲ।
100 ଟଙ୍କା ବଦଳରେ ହେ ପଞ୍ଚନାରାୟଣ କୋଟି ରୂପରେ ଦାନ କରନ୍ତୁ ବୋଲାନ୍ ଦେଖବାର। ଚଲା ପଥ ସୁସ୍ଥ ବୋଲାନ୍ ଦେଖବାର। ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଗୃହରେ ବାସ କରନ୍ତୁ ବୋଲାନ୍ ଦେଖବାର। ଆଉ ଏକ ବାର।
ଆଉ
ଏବଂ ତତ୍ ସଙ୍ଗେ ସଙ୍ଗେ ଆଜି ଜଣେ ମା 50 ଟଙ୍କା ଦେଇଛନ୍ତି।
ଚଶମିଶ।
ଚଶମିଶ ଆଜି ସେଇ ମାଙ୍କର ହେ ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ ବୋଲାନ୍ ଦେଖବାର।
ଚଶମିଶ ବୋଲ। ହରି ବୋଲ।
ସତୀ କନ୍ୟା ମାନେ ମାଙ୍କର ଶଙ୍ଖ ଚନ୍ଦ୍ର ବଜ୍ର କରନ୍ତୁ ବୋଲାନ୍ ଦେଖବାର।
ହରି ବୋଲ।
ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଗୃହରେ ବାସ କରନ୍ତୁ ବୋଲାନ୍ ଦେଖବାର।
ହରି ବୋଲ।
ଚଲା ପଥ ସୁସ୍ଥ ବୋଲାନ୍ ଦେଖବାର।
ହରି ବୋଲ।
ଆଉ ଏକ ବାର।
ଆମର ସବୁ ସେଫ୍ଟି ପେନ୍ ନେଇଗଲେ ଆମକେ ଟଙ୍କା ଟୁପି ଦେବାନି। ଦେଖ ତ ମାଙ୍କୁ।
କାମ କର୍ମା, ବିଷୟବସ୍ତୁ କର୍ମା କି ପାଲା ଦେମା?
ପାଲା ପାଲା ପାଲା।
ପାଲା କର୍ମା। ହେ ମାନେ କେନ୍ତା କର୍ମା କହ। ଜାନି ଜାନି କରି ଲଗାଉଛୁ କହ, ଏତିକି ପଇସା ଦେବା ଆଉ 2 ଘଣ୍ଟା
ସାହିତ୍ୟ କରବା ବୋଲଥିଲେ ଗୋ ମୋର ବୁଆ।
ଦେଖ, ହଜାରେ ହିସାବରେ 6 ଘଣ୍ଟା ହେଲା। ଖାଇବା ପାଇଯିବା ପରେ।
ନା ତ ପାଇବି ଭାତ ଖାଇଛୁ ଗୋ। ଖାଇବା ପାଇଯିବ ବୁଡୁ ବୁଡୁ।
କେନ୍ତା କର୍ମା କହ?
କେନ୍ତା କର୍ମା ଦା? ହେଁ?
କେନ୍ତା କରବା ଗୋ ବୁବା, ତମେ କହ ଫେର ପଚି କହିବ।
ଚୈତ୍ର ବସନ୍ତ ପାଲାଟା ଆମେ 16 ପାଲା ବାହାରେ କରିଦେବୁ।
ହଁ, ପାଞ୍ଚ ପାଲା 16 ପାଲା କରଲେ ଯେନ୍ ଦିନ ଉଦଯାପନୀ ହେସି ସେଟାର ପାଲା କଲେ ଶ୍ଵେତ ବସନ୍ତ ପାଲା କରସୁଁ।
ଦେଖା। ରଙ୍ଗ ଭାଷା।
ହରି ଅର୍ଜୁନ ବୋଲଛ।
ଭଲ ଲାଗବାଟା କର୍ମା।
କେନେ କର୍ମା କହ? ହାସିଆର କର୍ମା କେଁ?
ହଁ, ଏଟା କର।
ହରି ଅର୍ଜୁନ ଫାସିଆ କର। କି କରୁ ଅଲଗା ଆଡ଼େ କର୍ମା, ବିଷୟ କର୍ମା କେନ୍ତା? ଇଏ ବୁଆ କିଛି ନି କହିଲେ କାଣା କର୍ମୁ ଗୋ? ଜଣ କରିଦିଅ। କେନ୍ତି ଭଲ ଥିବାଟା କର୍ମୁ। ଭମର ପରେ କହିଦି। କେନ୍ତି ଲଟକି ଫିଟୁଛି ଦେଖ।
ଆଚ୍ଛା, ଭମର ଜଣେ ହରି ଅର୍ଜୁନ, ଜଣେ ଫାସିଆ,
ଭମର ହରି ଅର୍ଜୁନ ଫାସିଆର।
100 ଟଙ୍କା ବଦଳରେ ମା ଲକ୍ଷ୍ମୀ ଦେବୀ ତାଙ୍କର କୋଟି ରୂପରେ ଦାନ କରନ୍ତୁ ବୋଲାନ୍ ଦେଖବାର। ତାଙ୍କର ମନବାଞ୍ଛା ପରିପୂର୍ଣ୍ଣ ବୋଲାନ୍ ଦେଖବାର। ଚଲା ପଥ ସୁସ୍ଥ ବୋଲାନ୍ ଦେଖବାର। ଆଉ
କାଣା ତମେ କହୁଛ?
ଏଇଟା କନଫ୍ୟୁଜରେ ପଡ଼ିଗଲି।
ଅଧଲୋଚନ କର୍ମା।
ଭମର ଆରମ୍ଭ କର୍ମା।
ଇଏ ବୁଆ ଗୋ, କେନ୍ତି
ଭମର ଆରମ୍ଭ କର୍ମା।
ହଁ, କର, ଭମର କର।
ଭମର ଆରମ୍ଭ କରବି କେ? ତମର ଭମର ହାଟେ କର।
ଏଡ଼କି।
ଭମର।
ହଁ, ଭମର କର।
ଆଉ ଶୁଣ ସର୍ବ ବିରାଦରେ ପୀରେ ଲୋକ। ଆଉ ବୀର
ମହାରାଜ।
ଜଲ୍ଦି ପାଣି ଗଡ଼େ ଝାଡ଼ା ଯିବି।
ଝାଡ଼ା ବନ୍ଦ କର।
ଭଲ ଅଛି।
ହଁ।
ଆଜି ମୋ ଭାଇ
ଏ କଂସ।
ତମ ଜିତିଗଲା ବରୋବର।
ମୋର ବଡ଼
ଏବେ ମୋ ଧନୁଯାତ୍ରା ନା
ଧନୁଯାତ୍ରା ଆଜ୍ଞା, କାଁ କରିବା, ଦୁଃଖର କଥା ଯେ ବଦନାମ ହେଇଗଲା। ହଁ, କୃଷ୍ଣ ବଳରାମ ଯେନ୍ ବାହାରୁଥିଲେ ବଦନାମଟା ଖରାପ ହେଇଗଲା ଆଜ୍ଞା।
ଆଜି ମୁଁ ବିଚାର କରୁଛି, ତୁମେ ଏତେ ବଡ ଭଲ କଳାକାର ଥାଉ ଥାଉ କେମିତି ସେ ଶ୍ରୀକୃଷ୍ଣ ଆଜ୍ଞା ଯେମିତି ପାଇଗଲେ ବାବୁରେ?
ହଁ। ଏ ମୁଇଁ କଂସ ହଉଥିଲି ହଉ, ମତେ ଫୋନ କରିଥିଲେ ଅଡିସନ ବାଲେ।
ତ ତମକୁ ଫୋନ କରିଥିଲେ?
ନିଜେ ସୁଧାଂଶୁ ଆସ ଅଡିସନ ଲାଗି, ତମକୁ କଂସ କର୍ମ ବୋଇଲେ ମତେ।
ଆଚ୍ଛା।
ଆଜ୍ଞା, 56 ଜଣ ଦେଲେ ଅଡିସନ, ମୋର ନମ୍ବରଟା 57 ନମ୍ବର ଥିଲା, ବୁଝିଲ?
ହୁଁ। ହଁ।
ମୁଇଁ ଆଜ୍ଞା ପାନ ଥିଲି, ମୁଇଁ ଯେତେବେଳେ ଗଲି ବେଲେ ଅଡିସନ ସରିକି କବାଟ ଖୋଲିଛ।
ମାନେ ଥିଲା 56 ଜଣଙ୍କର ଅଡିସନ, ତୁମେ 57 ନମ୍ବର ହେଇଗଲ, ତେଣୁକରି।
ହଁ। ହେଥିର୍ ଲାଗି କଂସ ନି ହେଇପାରିଲି, ନାହେଲେ ତାର ବର୍ତ୍ତମାନ କଂସ ମୁଇଁ ହେଇଥିତି।
ହଁ।
ପିଠି ତା ହାତୀ ବଇତି ତାକୁ କଂସ।
ମୁଇଁ କଂସ ହେଇଥିଲେ ମହାମନ୍ତ୍ରୀ ଚାଣୁର ଗୋପୀକେ ବାହାର କରିଦିତି।
ଏ ତୁଇ କଂସ ହେଲେ ଆମେ କୃଷ୍ଣ ଗୁରୁ, ବୁଝିଲୁ?
ତମେ କୃଷ୍ଣ ଗୁରୁ ହବ। ଓ ହେଲା ହେଲା। ଆଜି ମା ରାଜ୍ୟ ହେଲା ମାଣିକ୍ୟ ସହର, ରାଜା ହେଲେ ସନାତନ।
ହଁ।
ଏକମାତ୍ର ଝିଅ ଥିଲା ମା, ନାମ ହେଲା ରଙ୍ଗବତୀ।
ହଁ।
ନାଇଁ, ରାଜା କହୁଥିଲା କଣ ନା ପ୍ରତ୍ୟେକ ବର୍ଷ ମା ପିତୃସ୍ଥାନ ପାଳନ କରୁଥିଲା।
ହଁ। ହଁ। ବେଶ।
ହେଲେ ମା ଏ ପୀର ପୂଜା କେବେ ହେଲେ କରାଯାଏ। ଆଚ୍ଛା ସୁଧାଂଶୁ ବାବୁ, ଟିକେ ଜାଣିବା ଯେ ରାଜାଙ୍କର ଆଜ୍ଞା ରାଜ୍ୟ ନେବା ତାଙ୍କ ପୁର ଦେଖାଗଲା କେମିତି ରତନ?
ଆଜ୍ଞା। ହଁ।
କେମିତି ଆଜ୍ଞା?
କେମିତି?
ଆଜ୍ଞା, କବିରେ ଖଗେଶ୍ୱର ସେଠି ଲେଖିଲେ ପଦଟିଏ।
ହଁ, କଣ ଲେଖିଲେ?
କଣ ଲେଖିଲେ ବାବୁ? ଆସେ ପୁର ବର୍ଣ୍ଣନା
ବୋଲ ବୋଲ।
କବି କଳ୍ପନା ରେ।
ଜାଡୁ।
ସେ ପୁର ବର୍ଣ୍ଣନା କବି କଳ୍ପନାରେ
ହଁ। କଳ୍ପାନ୍ତେ ନହିବ ଶେଷ।
ଯଦି ପଣ୍ଡିତ କବି କଳ୍ପ କଳ୍ପ ଧରି ବସିକି ମା କଳ୍ପନା କଲେ ବି
ହଁ।
ହଁ।
ରାଜାଙ୍କର ରାଜ୍ୟକୁ ବା ରାଜାଙ୍କର ପୁରକୁ ସେ କେବେ ହେଲେ କଳ୍ପନା କରିପାରିବେନି, ବୁଝିଲ ନା?
ହଁ। ନାଇଁ। ହଁ।
ଏଡ଼େ ସୁନ୍ଦର ରାଜ୍ୟ ଯେ ମାଲୋ, ଯଦି ପଥିକ ମାନେ ଦେଖୁଥିଲେ ସେ ରାଜ୍ୟକୁ, ଆଖି ମା ଲାଖିକି ରହିଯାଉଥିଲା।
ବହୁତ ସୁନ୍ଦର। ହଁ। ଥିଲା।
ମାନେ ଅତ୍ୟନ୍ତ ସୁନ୍ଦର ଥିଲା ସେ ରାଜ୍ୟ।
ହଁ। ବହୁତ ବହୁତ ସୁନ୍ଦର।
ଆଜି ସେ ରାଜ୍ୟର ରାଜା ହେଲେ କିଏ କିରେ?
କିଏ?
ରାଜା ହେଲେ ମା ସନାତନ।
ସନାତନ।
କେବଳ ପିତୃସ୍ଥାନ ପାଳନ କରୁଛି ମା, ଏ ନାରାୟଣଙ୍କର ପୂଜା କେବେ ହେଲେ କରୁନି।
ହଁ।
ଜାଣିପାରିଲେ କିଏ?
କିଏ?
ଆଜ୍ଞା, ବ୍ରହ୍ମାଙ୍କ ନନ୍ଦନ।
ନନ୍ଦନ।
ଆରେ କଥା ଜାଣିପାରିଲେ ବ୍ରହ୍ମାଙ୍କ ନନ୍ଦନ। ଆରେ ବୈକୁଣ୍ଠପୁରକୁ ଏବେ କରିବି ଗମନ। ଆଉ ଆଲା ରାମ ସୀତାରାମ ବେଦ ଉଚ୍ଚାରିଣ। ଆରେ ଧୀରେ ଧୀରେ ନାରଦ ଯେ କରିଲେ ଗମନ। ଯେତେବେଳେ ମାନେ ରାଜା ପୂଜା କଲାନି ପ୍ରଭୁଙ୍କର, ବାବୁରେ ଜାଣିପାରିଲେ କିଏ କିଏ?
ହଁ। କିଏ?
ଏ ମା ଦେବଦୂତ ଦେବର୍ଷି ନାରଦ ହୋ। ବିଚାର କଲେ, କହିଲେ ଆଜି ଏ ମାଣିକ୍ୟ ସହରର ରାଜା ହେଲା ସନାତନ, କେବଳ ପିତୃସ୍ଥାନ ପାଳନ କରୁଛି, ପ୍ରଭୁଙ୍କର ପୂଜା କରୁନାହିଁ।
ହଁ ଗୋ। ହଁ। ହଁ ଗୋ। ସନାତନ। କରୁଛି। ହଁ।
ଯଦି ଏମିତି ହେଲା, ଆଜି ମୋ ଠାକୁରର ନାଁଟା ବୁଡ଼ିଯିବ।
ହେଲା।
ମାଲୋ, ବିଚାର କଲେ ମା ଦେବର୍ଷି ନାରଦ ଏବଂ ଆନନ୍ଦରେ ବାହାରି ପଡିଛନ୍ତି ଆଜ୍ଞା ନା ବୈକୁଣ୍ଠପୁରକୁ ଯିବେ।
ହଁ।
ବାବରେ ଗଲେ କେମିତି? ବୀଣା ବାଜୁଥିଲା କେମିତି?
କେମିତି ଆଜ୍ଞା?
ସାରେ ଗନ୍ଧଦ୍ର ସାରେ ଆଜି ମା ଆସିଗଲେ କି ନା ଦେବର୍ଷି ବୈକୁଣ୍ଠପୁରକୁ ଗମନ କରିଛନ୍ତି। ଆଜ୍ଞା, ଆସିଲେ କେମିତି କି?
କେମିତି?
ଆରେ ସନ୍ଥର ମନ୍ଥର ପୂର୍ବ ଫରଦ, ପ୍ରବେଶ ହୋଇଲେ ଜ୍ୟୋତି ନାରଦ। ମାତେ ସବୁ ହାତରେ ବାଜୁଛି ବୀଣା। ତାରେ ରେ ନାରେ ନାରେ ନାରେ। କହିଲେ ଦେବର୍ଷି, ଦେବର୍ଷି, ଆଜି ମା ଆସିଗଲେ ମା ଦେବର୍ଷି ବୈକୁଣ୍ଠପୁରକୁ।
ହଁ। ହଁ।
ନାରାୟଣ ବିଚାର କଲେ, ଦେବର୍ଷି ହେଲେ ମୋର ଅତିଥି, ଏଣୁକରି ମୁଁ ଅତିଥିଙ୍କର ସେବା କରିବି।
କଣ? ଅତିଥି। ହଁ ହଁ।
ଆଜି ମା ଉତ୍ତମ ଆସନ ଖଞ୍ଜି ଦେଇଦେଲେ।
ବେଶ ବେଶ।
ଆଜି ମା ଆପଣମାନେ ବି କରିବେ କଣ?
ହଁ।
ଯଦି ମା କିଏ କୁଣିଆ ଆସନ୍ତି, ଅତିଥିଙ୍କର ମା ଚର୍ଚ୍ଚା କରିବେ।
ବେଶ।
ଗୋଟିଏ ଆସନ ଦେବେ ମା ବସିବା ପାଇଁ, ମୋ ସୁନା ଭଳି ମନେ ରଖ।
ପୁରା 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 ହେନ୍ତା କରବ। ଅତିଥିଙ୍କୁ ବସାଇ ଉଚ୍ଚ ଆସନେ ଠେଙ୍ଗା ପିଟିବ ନାକେ କାନେ। ଯଦି କହୁଥିବା ମଲି ମଲି ଆର୍ ଦୁଇ ଚାରିଟା ଦେବ ପେଲି। ଯଦି କହୁଥିବ ହାଏ ହାଏ, ଗାଲେ ପିଟୁଥିବ ଠାଏ ଠାଏ। ଆ ଯଦି କରବା ଉଣି ତୁନି, ପିଟିବ ଗଣ୍ଠି ଚିହ୍ନି ଚିହ୍ନି।
ଏମିତି ସେବା କରିବ ଅତିଥିଙ୍କର। ତାପରେ ସେମିତି ମନେ ରଖ, ଯଦି ମୋ ସୁନା ଭଉଣୀ ମାନେ, ଆମର ସମୟ ଅଛି ନା, ଆମେ ବହୁତ କଥା କହିବା।
ନା କାନଫୁଲ
ଏଣୁକରି ଯଦି କିଏ କୁଣିଆ ଆସନ୍ତି ବା ଜଣାଶୁଣା ଲୋକ ବା ଅଜଣା ଲୋକ, ଯଦି କିଏ କୁଣିଆ ଆସିଲା, ଆପଣ କଣ କରିବେ?
ବାଟ ଦେଖାଇ ଦେଲେ ଘର।
ଗୋଟିଏ ଆସନ ଦେବ ବସିବା ପାଇଁ, ଅତିଥିଙ୍କର ସେବା କରିବ।
କରିବ ନାଇଁ।
କିଛି ନ ହେଲେ ଆପଣ ମିଠା ମିଠା କଥା କହିଲେ ଗୋଟେ ପାଣି ଗ୍ଲାସ ଦେବ। କାହିଁକି ନା ମା, ଅତିଥି ହେଲେ କିଏ କିଏ? ଆଉ ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି, ଏହି ମହାଭାବ ଅତିଥିରେ ନିତ୍ୟ ସେହି। ସାଗୁଣ ବସିଲେ ତାଲେ ବଢ଼ିଲା ବେଳ ଅସେରକ ପୁରିଲା ଧନ। ଏ ଅତିଥିଙ୍କ ମନ ଜାଣି ସେବା କରୁଥିବ।
ଅତିଥିଙ୍କ ମନ ଜାଣି ସେବା
ଏ ମା ଅତିଥିଙ୍କ ମନ ଜାଣି ସେବା କରୁଥିବ। ଆଉ ଅତିଥି ସେବାରେ କେବେ ହେଳା ନ କରିବ। ଆହା ଶାଗୁଣା ବସିଲା ତାଲେ ବଢ଼ିଲା ବେଳ ଅସେରକ ପୁରିଲା ଧନ ପକା ଚାଉଳ, ପକା ଚାଉଳ। ଅତିଥି ଦେବତା ସ୍ୱୟଂ ନାରାୟଣ।
ଦେଖି।
ଆଜି ମା ସକଳ ଅଛନ୍ତି ନାରାୟଣ, ଅଛନ୍ତି ଅନାଦି କାରଣ।
ହଁ ହଁ। କାରଣ।
ମାଣିକ୍ୟଙ୍କ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତ ଘଟଣା ଭଗବାନ ବିଦ୍ୟମାନ ଅଛନ୍ତି। ଏଣୁକରି ଯଦି ମା ନର ସେବା ହିଁ ନାରାୟଣ ସେବା। ଯଦି ଅତିଥିଙ୍କର ସେବା କରିବ, ଅତିଥିଙ୍କର ମନ ଜାଣିକି ମା କାମ କରିବ, ବାବୁରେ, ଯେମିତି ମା ନାରାୟଣଙ୍କର ପୂଜା କରୁଛନ୍ତି ପୁଣ୍ୟ ଫଳ ମିଳୁଛି ନା, ଯଦି ମା ଅତିଥିଙ୍କର ସେବା କରିବ, ମା ଆହୁରି ପୁଣ୍ୟ ଫଳ ମିଳିବ। ଏଣୁକରି ହେମର ବିଦ୍ୱାନ ମଣ୍ଡଳୀ ସେଦିନ ମା ଦେବର୍ଷିକୁ କଲେ କଣ? ଗୋଟେ ଉତ୍ତମ ଆସନ ଖଞ୍ଜି ଦେଇକରି କହିଲେ, ହେ ଦେବର୍ଷି, ଏବେ କୁହନ୍ତୁ ଆସିବାର ସମାଚାର କଣ?
ହଁ।
ଆମ ଯେଉଁ ମାଣିକ୍ୟ ସହର ଅଛି,
ହଁ।
ଆଚ୍ଛା।
ରାଜା ସନାତନ ଆପଣଙ୍କର।